ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। Welcome to my channel. After a long time ମୁଁ ଗୋଟେ ଭଲ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭାବିଲି କି ହଁ, ବ୍ଲଗ୍ ବନେଇବି, ତ ସେଥିପାଇଁ ଷ୍ଟାର୍ଟ କରିଦେଲି ସାଙ୍ଗେ ସାଙ୍ଗେ। ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଉ ସମସ୍ତେ ଇନଷ୍ଟାଗ୍ରାମରେ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି। ୟୁଟ୍ୟୁବରେ ବି ମୁଁ ସର୍ଟରେ ଛାଡ଼ିଛି। ତ ହଁ, ମୁଁ ଯାଉଛି ବୈଷ୍ଣବ ଦେବୀ। ମାଆଙ୍କର ଡକରା ଆସିଛି, ତ ସେଥିପାଇଁ ରେଡ଼ି ହେଇକି ଆମେ ଯାଉଛୁ ସବୁ। ତ ସକାଳେ ଆମର ଫ୍ଲାଇଟ୍ ଥିଲା 7ଟା ବେଳକୁ, ତ ଆମେ ଏଇଠି ୱେଟ୍ କରୁଛୁ। ଏତେ ସକାଳୁ ସକାଳୁ ଯାଇକି ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଥିଲୁ। ତ ମୋତେ ଆପଣ ଇଗ୍ନୋର କରିବେ ମୋ ଫେସ୍କୁ, କାହିଁକିନା ମୁଁ ଯେଉଁଭଳିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ରୋଗିଣା ଭଳିଆ ଦେଖାଯାଉଛି।
ମାନେ ଆମର ସବୁ ସରିଗଲାଣି, ସବୁ ଚେକିଂ ଫେକିଂ, ଆଉ ବସିଥିଲୁ। ଆମେ ଯାଇଥିଲୁ। ମୁଁ ଟିକେ ଗ୍ରୀନ୍ ଟି ନେଇ ଆସିଛି। ଗ୍ରୀନ୍ ଟି ପିଇ ଦେଇକି ଟ୍ରାଏ କରିବା। ଉଫ୍, ଆଖିରେ ପୁରା ଇଏ ଯାଉଛି। ତାର ପ୍ରାଇସ୍ ଥିଲା 250, ଦୁଇଟା 500। ମୋତେ ପୁରା ନିଦ ଲାଗୁଛି। ଦେଖନ୍ତୁ ମୁଁ କେମିତି ଦେଖା ହେଲିଣି ମୁଁ। ଆଉ ବାନ୍ତି ଲାଗିଲାଣି। ବସ୍ରେ ଗଲେ ବାନ୍ତି କରୁଥିଲି, ଏଇ ଫ୍ଲାଇଟ୍ରେ ବାନ୍ତି କଲେ ଚଳିବ? ନାଇଁ, ଚାଲ, ଆମେ ଏବେ ଚାଲିଲୁ। ରିଷି କୁଆଡ଼େ? ରିଷି କହୁଛି କ'ଣ ବସ୍ ବସିଲେଣି। ମୋତେ ଫ୍ଲାଇଟ୍ କହିଥିଲେ, କ'ଣ ମୁଁ ବସ୍ରେ ବସିଲେଣି। ମୁଁ ଟିକେ ଲିପଷ୍ଟିକ୍ ଲଗେଇକି।
ତ ଏଇଠି ଆସିକି ମୁଁ ପହଞ୍ଚି ଯାଇଥିଲି ଦିଲ୍ଲୀ ଏୟାରପୋର୍ଟରେ। ଆମେ ଦିଲ୍ଲୀ ଏୟାରପୋର୍ଟରେ ଫାଷ୍ଟ ରହିଲୁ, କାହିଁକିନା ଆମର ଆଉ ଗୋଟେ ଫ୍ଲାଇଟ୍ ଥିଲା, ଜାମ୍ମୁ ଫ୍ଲାଇଟ୍। ତ ସେଇଠି ଆମର ଘଣ୍ଟେ 45 ମିନିଟ୍ ଏମିତି ଥିଲା ଟାଇମ୍। ତ ସେଇଠି ଟିକେ ଟିକେ ବୁଲିଲୁ। ଆଉ ଦିଲ୍ଲୀର ଏୟାରପୋର୍ଟଟା ସତରେ ବହୁତ ବଡ଼ ଥିଲା, ବହୁତ ସୁନ୍ଦର ଲାଗୁଥିଲା ମୋତେ ବୁଲିବା ପାଇଁ, ବହୁତ ଭଲ ଲାଗୁଥିଲା। ଆମେ ଟିକେ ଟିକେ ବୁଲାବୁଲି କରିସାରିଲା ପରେ ଆମକୁ ଭୋକ ଆକ୍ଚୁଆଲି ବହୁତ ଜୋରସେ ଲାଗୁଥିଲା, କାହିଁକିନା ଆମେ ସକାଳୁ କିଛି ଖାଇନଥିଲୁ, ଆସିଥିଲୁ। ଆଉ ସେଠି ଯାହା ଗ୍ରୀନ୍ ଟି ପିଇଥିଲୁ, ବାସ୍ ସେତିକି। ତାପରେ ଏଇଠି ଭାବିଲୁ କିଛି କ'ଣ ଗୋଟେ କିଣିକି ଖାଇଦେବା, କିନ୍ତୁ ଭେଜ୍ର ଅପସନ୍ ବହୁତ କମ୍ ଥିଲା। ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗିଲା। ଆମେ ଟିକେ ଖୋଜିକି ଦେଖିଲା ବେଳକୁ ତାପରେ ଆମେ ପାଇଗଲୁ, କିନ୍ତୁ ତାକୁ ଦେଖିକି ଆମ ହୋସ୍ ଉଡ଼ିଗଲା, କାହିଁକିନା ବହୁତ ସାରା କ୍ୟାଲୋରି ଥିଲା। ମୋତେ ଦେଖିକି ଡର ଲାଗୁଥିଲା କେମିତି ଖାଇବି ସେଗୁଡ଼ାକୁ।
ଏଇଠି କିଛି ଖାଇବୁ ବୋଲି ରହିଲୁ, କାହିଁକିନା ଏତେ ଜୋରସେ ଭୋକ ହେଲାଣି, କାହିଁକିନା ଆମେ ସକାଳୁ ଆସିଲୁଣି, ଏପର୍ଯ୍ୟନ୍ତ କିଛି ବି ଖାଇନୁ। ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? 750 ଭଗବାନ, ଗୋଟେ ଦିନର ମିଲ୍, ହାଫ୍ ମିଲ୍। ଏଇଟା ଦେଖନ୍ତୁ, କ୍ୟୁଟି ପାଇ। ଏବେ ଚାଲିଲୁ ଜାମ୍ମୁ ଫ୍ଲାଇଟ୍କୁ, ସିଧା ଏବେ ଜାମ୍ମୁରେ ଓହ୍ଲେଇବୁ। ମାମୁଁ ମାଇଁ ହେରିକା ପଛରେ ବୋଧେ ରହିଗଲେ, ମୁଁ ଆଗେଇ ଯାଇଛି ପୁରା। ଆମେ ସେ ସେକେଣ୍ଡ ଫ୍ଲାଇଟ୍ ନେଇଗଲୁ। ଆଉ ଏଇଠି ମାଇଁ ସେକେଣ୍ଡ ଫ୍ଲାଇଟ୍ରେ ମାଇଁ ମୋ ପାଖରେ ବସିଛନ୍ତି। ତାଙ୍କର 16, ମୋର 17। କିନ୍ତୁ ମୋତେ ଏଇଟା ଟିକେ ଇଏ ଲାଗିଲା, ମୋତେ ୱିଣ୍ଡୋ ସିଟ୍ ହିଁ ନାହିଁ, ଟିକେ ଦୁଃଖ ଲାଗୁଛି ବାସ୍।
ଏଇଠି ମୁଁ ଖାଉଥିଲି, କାହିଁକିନା ମୋତେ ଏତେ ଜୋରସେ ଭୋକ ଲାଗୁଥିଲା ଯେ ମୁଁ ଖାଇବା ଷ୍ଟାର୍ଟ ହିଁ କରିଦେଲି। ସତରେ ଜାମ୍ମୁ ଫ୍ଲାଇଟ୍ରେ ମଜା ଆସିଗଲା। ତଳୁ ଯେଉଁ ଭ୍ୟୁ ବହୁତ ସୁନ୍ଦର ଥିଲା, କିନ୍ତୁ ମୋତେ ୱିଣ୍ଡୋ ସିଟ୍ ମିଳୁନଥିଲା ବୋଲି ମୁଁ ଏତେ ଭଲସେ ଦେଖିପାରୁନି। ଆଉ ଆମେ ପହଞ୍ଚିଗଲୁ। ଆଉ ଜାମ୍ମୁ ଏୟାରପୋର୍ଟଟା ବହୁତ ଷ୍ଟ୍ରିକ୍ଟ ଥିଲା। ସେଠି ଫଟୋ ଭିଡ଼ିଓ କିଛି ନେବାର ଏଲାଉ ନଥିଲା, ସେଥିପାଇଁ ମୁଁ କିଛି ସେଠି ନେଇନି।
ଖାଇବୁ, ଖାଇସାରିକି ଆମେ ପୁଣି ଚାଲିବୁ। ଆଉ ଆମେ ଚାଲିକି ହିଁ ଉପରକୁ ଯିବୁ, ସେଇଆ ହିଁ ଭାବିଛୁ। ଦେଖନ୍ତୁ,
फिर आपको सिम लेनी पड़ेगी, नहीं तो फिर होटल में ही।
ଜାମ୍ମୁର ରୋଡ଼ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକି। ରିଷି, ତୋତେ ଭଲ ଲାଗୁଛି ବୁଲିକି? ହଁ।
ଆଉ ଗୋଟେ ଅନେଷ୍ଟ କଥା କହିବି, ଏୟାରପୋର୍ଟରୁ ଆମେ ଟ୍ୟାକ୍ସି ନେଇକି ଯାଉଥିଲୁ ମନ୍ଦିର ପର୍ଯ୍ୟନ୍ତ। ଆଉ ସେ ଯେଉଁ ଟ୍ୟାକ୍ସି ବାଲା ଥିଲେ, ସେ ଅନେଷ୍ଟଲି ବହୁତ ଭଲ। ଆଉ ସବୁ ରାସ୍ତା ଯେତିକି ସମୟ ଆମେ ରାସ୍ତାରେ ପଡ଼ୁଥିଲା, ପୁରା ଆମକୁ ଗାଇଡ଼ କରି କରି କହି କହିକା ଯାଉଥିଲେ, ଏଇଟା ଏଇ ମନ୍ଦିର, ଏଇଟା ହେଉଛି ଏଇ ନଦୀ, ଏଇଟା ଏଇ ବ୍ରିଜ୍, ଏଇଟା ଦର୍ଶନ କରିଯିବ, ଏଇଠି ମା କାଳୀଙ୍କର, ଏମିତି ବହୁତ ସାରା ଜିନିଷ ଯେଉଁଟାକି ତାଙ୍କ ଷ୍ଟୋରି ସେମାନେ ଲୋକାଲ ଲୋକ ତ ସବୁ ଜାଣିଛନ୍ତି, କିନ୍ତୁ ଯେହେତୁ ଆମେ ଜାଣିନଥିଲୁ, ଆମେ ସବୁ ଶୁଣିକି ଶୁଣିକା ଯାଉଥିଲୁ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଗୋଟେ ଢାବାରେ, ଖାଇବୁ ଏଠି।
गाड़ी में तेल नहीं डालोगे तो कहाँ से?
ଭିଉ ବହୁତ ବଢ଼ିଆ ଲାଗୁଛି। ଏଇଠି ଏବେ ଆସିଲୁ ଖାଇବା, କେମିତି ଦେଖିବା। ଆମେ ଏଇଠି ସବୁ ଅର୍ଡ଼ର କରିଦେଇଛୁ ଖାଇବା ପାଇଁ, ଦେଖିବା କ'ଣ ମିଳୁଛି ଖାଇବା ଆଉ କେମିତି ଲାଗୁଛି। ମୁଁ ଆପଣମାନଙ୍କୁ କହିବି, ସମସ୍ତଙ୍କୁ ପଚାରିବି କେମିତି ଲାଗୁଛି କହିବି। ଆମର ପାକିସ୍ତାନ ଭଳିଆ, ପାକିସ୍ତାନୀ ଲୁକ୍ ଦେଖାଯାଉଛ।
ଆସିଲା ନା।
ନେଟ୍ ଆସିଲା। ବସୁ ନା, ସବୁ ଏଇଠି ବସୁଛୁ, କେମିତି ଲାଗିଲା କହିବୁ। ଭିଉ ବଢ଼ିଆ ଲାଗୁଛି ଏଇଠି ବସିକି ଖାଇବାକୁ। ପ୍ରଥମେ ସାଲାଡ଼ରୁ ଆରମ୍ଭ କରିବା।
ମାଙ୍କୁ ଦିଅ, ଏଇଠି ମା ଖାଅ। ଏଇଠି ମାଙ୍କୁ ଦିଅ।
ଆସିଗଲା ଆମର ଗରମା ଗରମ ଅଛି, ମଜା ଲାଗୁଛି ଦେଖିକି। ବାସ୍ ଖାଲି ଖାଇଲେ କେମିତି ଲାଗିବ ଜଣାପଡ଼ିବ। ଆଗେ ଖାଇସାରେ।
ମୋତେ ଏତେ ଜୋରସେ ଭୋକ ହେଇଥିଲା ଯେ ମୁଁ ପୁରା ଖାଇବାରେ ବ୍ୟସ୍ତ। ମୁଁ ପୁରା ଗାଉଁ ଗାଉଁ କିନା ଖାଇଗଲି, କାହିଁକିନା ମୋତେ ବହୁତ ଜୋରସେ ଭୋକ ହେଉଥିଲା। ମୁଁ ଭୋକ ସମ୍ଭାଳି ପାରେନି, ମୋତେ ରାଗ ଲାଗେ ଭୋକ ହେଲା ମାନେ। ତଥାପି ଖାଇବା ବହୁତ ଭଲ ଥିଲା। ସମସ୍ତଙ୍କୁ ପଚାରିଲି, ଦେଖନ୍ତୁ, ସମସ୍ତେ ଅନେଷ୍ଟଲି କହିବୁ ଯେ ବଢ଼ିଆ ହିଁ ଥିଲା, କାହିଁକିନା ଆମକୁ ଯେଉଁ ଭୋକ ହେଇଥିଲା ସେଇ ରେଟ୍ରେ ଆମକୁ ଖାଇବା ମିଳିଗଲା, ଆମେ ଶାନ୍ତି। ଆମକୁ ସତରେ ଭଲ ଲାଗୁଥିଲା। ଆଉ ଲାଷ୍ଟରେ ଯେଉଁ ରାଇତା ଦେଇଥିଲେ, ସେଇଟା ପୁରା ମଜା ଆସିଗଲା ଖାଇକି। ଆଉ ଆମେ ତାଙ୍କର ସେଠି ରୁଟିକୁ ବି ଟ୍ରାଏ କରିଥିଲୁ, ସେଇଟା ବି ଟିକେ ଅଲଗା, କିନ୍ତୁ ଭଲ ଲାଗୁଥିଲା, ଭଲ ଟେଷ୍ଟ ଥିଲା। କିନ୍ତୁ ଏଇଟା ଟିକେ ଲାଗିଲା କି ତାଙ୍କର ଟିକେ ଟମାଟୋ ଫ୍ଲେଭରଟା ଟିକେ ଅଧିକ ସବୁ ଜିନିଷରେ। ଆଉ ଖାଲି ଏଇ ଢାବାରେ ନୁହଁ, ଆମେ ଯେଉଁଠି ଯେଉଁଠି ବି ଖାଇଛୁ ଜାମ୍ମୁରେ, ସବୁଥିରେ ମୋତେ ଲାଗିଲା ଯେ ଟମାଟୋର ଟିକେ ଫ୍ଲେଭରଟା ଅଧିକ, କିନ୍ତୁ ଟେଷ୍ଟ ୱାଇଜ୍ ସବୁ ଗୁଡ୍ ଥିଲା।
ତ ଢାବାର ନାଁ ହେଉଛି ଆପନା ଭବାନୀ ଢାବା। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଯାହା ବି ଆପଣ ଚାହିଁବେ ସବୁ ଏଇଠି ମିଳିବ। ଟେଷ୍ଟ ମୁଁ କହିବି ଯଦି ମୋ ତରଫରୁ ଗୁଡ୍, ଭଲ ଥିଲା। ଆପଣ ଯଦି ଆସୁଛନ୍ତି ତାହେଲେ ନିଶ୍ଚିତ ଭିଜିଟ୍ କରନ୍ତୁ। ଜୟ ମାତା, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା। ଆମେ ଆସିକି ରହିଯାଇଥିଲୁ ରୁମ୍ ନେଇକି, ଆଉ ଏଇଠି ଟିକେ ଶୋଇକି ଉଠିକି ଟିକେ ଫ୍ରେଶ୍ ହେଇକି ମୁଁ ଏବେ ଗାଧେଇ ସାରିଲିଣି। ଆଉ ଗାଧେଇକି ଟିକେ ବାହାରୁଛୁ ଆଉ ବ୍ରସ୍ ଫ୍ରସ୍ କରିଦେଲୁ। ମା ଏଇଠି ମ୍ୟାଗି ଖାଉଛନ୍ତି, ମୁଁ ବି ଚାଲୁଛି ମ୍ୟାଗି ଖାଇବି, ଆପଣଙ୍କୁ ଦେଖାଉଛି। ଭଲ ଲାଗୁଛି। ପାହାଡ଼ କି ମ୍ୟାଗି ଲେଖିଛନ୍ତି ସେ। ଛୋଟ ଛୁଆ ବେଳ ମ୍ୟାଗି ମନେ ପଡୁନି। ଟିକେ ମ୍ୟାଗି ଖାଇଦେଇକି ଆମେ ବାହାରିବା। ଆମେ ରହିଛୁ ଏଇଠି, ଏଇ ରୁମ୍ରେ। ଏଇଠି ମ୍ୟାଗି ପଏଣ୍ଟ। ଆମେ ଏଇନା ବାହାରିଲୁ, ଯିବୁ ଉପରକୁ। ଆମର ସବୁ କାମ ସରିଲାଣି, ଖାଇବା ପିଇବା, ମ୍ୟାଗି ଖାଇଦେଲୁ, ସବୁ ରେଡ଼ି ହେଇଗଲୁ। ଇଏ ତାର କାନ୍ଦୁଛି ଖାଲି। ଏବେ ଯିବା ଉପରକୁ, ମନ୍ଦିର ଉପରକୁ ଯିବା ଚାଲି ଚାଲିକା, ଦେଖିବା କେତେବେଳେ ପହଞ୍ଚୁଛି। ଟାଇମ୍ ହେଇଛି 7ଟା, 7ଟା ବାଜିଲାଣି। ଏପଟେ 7ଟା, ଆମର ସେପଟେ ଅନ୍ଧାର, କିନ୍ତୁ ଏପଟେ କିଛି ହେଇନି। କିନ୍ତୁ ଚାଲନ୍ତୁ, ଏବେ ଆମେ ଚାଲିବା ଆଉ ଦେଖିବା କେତେବେଳେ ଯାଇ ପହଞ୍ଚୁଛନ୍ତି। ରାସ୍ତା ସାରା ରେଷ୍ଟ ନେଇ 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 ନେଇକା ଚାଲିବା। ଆଉ ଆମେ ଆସିକି ଏଇଠି ରହିଥିଲୁ, ଦେଖୁଛି ଆପଣଙ୍କୁ, ଏଇଠି ରହିଥିଲୁ ସତ୍ୟ ଗେଷ୍ଟ ହାଉସ୍। ଆଉ ଭଲ, ଏଇଠିର ସର୍ଭିସ୍ ବି ବହୁତ ଭଲ, ଆଉ ଭଲ ମାନେ ସବୁ କିଛି ଭଲ ଲାଗିଲା। ଡେରି ନ କରିକି ଚାଲନ୍ତୁ ଯିବା, ଚାଲନ୍ତୁ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ବଢ଼ିଆ ହେଇଛି। ସେଟା ହେଉଛି ମାର୍କେଟ। ଆମେ କିନ୍ତୁ ଏବେ କିଛି ବୁଲିନୁ, କାହିଁକିନା ଆମର ସେପଟେ କାମ ସରିନି, ଆମେ ଏପଟେ କୁଆଡ଼େ ବୁଲିବୁ। ଆସ୍ତେ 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 ଚାଲିକି ଦେଖିବା ଆଉ।
ତ ଏଇଠି ମୁଁ ପାହାଡ଼ ଦେଖିକି ଜାଣିଲି ଯେ ମନ୍ଦିର ଦେଖାହେଉଛି, ଆଉ ମୋତେ ଲାଗିଲା କି ଯାହା ହଉ ମନ୍ଦିର ତ ଦେଖାହେଉଛି। କିନ୍ତୁ ମୁଁ ଜାଣିନଥିଲି ଯେ ଏଇଟା ହେଉଛି ମାଆଙ୍କର ମାତା ମନ୍ଦିର ନୁହଁ, ମାତା ମନ୍ଦିର ଆହୁରି ଉପରେ ଅଛି। ଏଇଟା ହେଉଛି ଅର୍ଦ୍ଧକୁଆଁରୀ, ତ ଏଠୁ ଆହୁରି ବହୁତ ଦୂର।
ଆମେ ଆସିକି ଏବେ ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁ।
ତଥାପି ଚାଲିବା ଷ୍ଟାର୍ଟ କରିଦେଲୁ ଆମେ।
ଆଜ୍ଞା, ପହଞ୍ଚିଗଲୁ। ଏବେ ଆମେ ଯିବା। ମୋତେ ଜୋରସେ ମୁଣ୍ଡ ଟିକେ ଥଣ୍ଡା। ନାଇଁ ନାଇଁ,
रोडे पे नहीं जाने।
ମୁଣ୍ଡ ବିନ୍ଧିଲାଣି ମୋର ଥଣ୍ଡାରୁ, ଏତେ ଜୋରସେ ମୁଣ୍ଡ ବିନ୍ଧିଲାଣି। ଏଇଟା ପ୍ରଥମ ଦର୍ଶନ ବାଣଗଙ୍ଗା। ଆମେ ସେତେବେଳୁ ଚାଲି ଚାଲି ଜମା 2 କିଲୋମିଟର କ୍ରସ୍ କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମାଆଙ୍କ ଦର୍ଶନ। ମଝିରେ ମଝିରେ ଅଛି। ଜୟ ମା,
ଜୟ ମା ତାରିଣୀ।
ଏଇଠି ଆଗେ ଗୁପଚୁପ ଟିକେ ରହିଗଲୁ, ଗୁପଚୁପ ଖାଇକି ଚାଲିଲୁ।
ଏଇଠି ଟିକେ ଗୁପଚୁପ୍ ଟ୍ରାଏ କଲୁ, ଦେଖିବା କେମିତି ଲାଗୁଛି। ଆଉ ଗୁପଚୁପଟା ଓଡ଼ିଶା ଭଳିଆ ନଥିଲା, ଟିକେ ଅଲଗା ଥିଲା। ମିଠି ଚଟଣି ଆଉ ରାଗ ଚଟଣି ଥିଲା। ଗୁପଚୁପ୍ ଓକେ ଓକେ ଥିଲା, କିନ୍ତୁ ରେଟ୍ ଥିଲା 10 ଟଙ୍କାରେ ତିନିଟା।
ତ ଆମେ ଏବେ ଆସି ପହଞ୍ଚିଗଲୁ ଚରଣ ପାଦୁକାରେ, ମାନେ ମାଆଙ୍କର ସେଠି ପାଦଚରଣ ପ୍ରଥମ ଥିଲା। ମୁଁ ବୋଧେ ଆଗେ ପଳେଇ ଆସିଛି, ସେମାନେ ପଛରେ ଅଛନ୍ତି। ଯେତେ ଜଣ ଆସିଥିଲେ ମୋ ସହିତ ସମସ୍ତେ ପଛରେ, ମୁଁ ଆଗେ ଅଛି।
ହେଲେ ବି ମୁଁ ପହଞ୍ଚିଯିବି, ତାପରେ ଯାଇକି ତାଙ୍କୁ ୱେଟ୍ କରିବି। ଅର୍ଦ୍ଧକୁମାରୀରେ ଆଉ ଆସିକି ଏଠି ବସିଛି, ସେମାନଙ୍କୁ ୱେଟ୍ କରିଛି, କେତେବେଳେ ଆସୁଛନ୍ତି। ଏକା ବସିଛି, ସୁ ଖୋଲି ଦେଇଛି ଭାଇ। ଯେଉଁ ମୋତେ ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଟା କି ମୋ ପାଖରେ ସିମ୍ ନାହିଁ, ମାନେ ନେଟୱାର୍କ ନାହିଁ। ଯଦି ନେଟୱାର୍କ ଥାନ୍ତା, ମୁଁ ଟିକେ କଲ୍ରେ କଥା ହେଇକି ଚଢ଼ି ଯାଇଥାନ୍ତି ବହୁତ ବାଟ ମାମା ସହିତ କି। ସେଇଟା ହିଁ ବାଧୁଛି। ଆଉ ଏବେ ଏଠି ବହୁତ ଜୋରସେ ଶୀତ, ମାନେ ବହୁତ ଜୋରସେ ଶୀତ ମୋତେ।
ଏଇଠି ସମସ୍ତଙ୍କୁ ଅପେକ୍ଷା କରିଥିଲି। ଅପେକ୍ଷା କରିକି ବସିଥିଲି କେତେବେଳେ ସେମାନେ ଆସିବେ। ଆଉ ମୁଁ ଭୋକ ଲାଗୁଥିଲା, ଖାଇବୁ, ଖାଇକି ଆମେ ପୁଣି ଆଉଥରେ ଚାଲିଥାନ୍ତୁ। ତ ସେତେବେଳକୁ ଆମକୁ 10ଟା 10:30 ହେଇଗଲାଣି ଏଇଠି। ତ ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଖାଇବା ଜାଗା ଦେଖିଲୁ ଯେଉଁଠି ଭଲ ଥିଲା। ଆଉ ସେଠି ପ୍ଲେନ୍ ଦୋସା ମାନେ ଆପଣଙ୍କୁ ଚକୁଳି ହିଁ ଦେବେ, ଆଉ ଯଦି ମସଲା ଦୋସା ତାହେଲେ ଆପଣଙ୍କୁ ମସଲା ଦୋସା ହିଁ ଦେବେ, ମାନେ ଯେମିତି ନର୍ମାଲ୍ ଦୋସା। ତ ଏତେ ଭଲ ନଥିଲା ଦୋସା, ଆଉ ଖାଇବାକୁ ପଡ଼ିବ। କଢ଼ି ଚାଉଳ ବି ଗୋଟେ ଆଣିଥିଲୁ, ଆଉ ଛୋଲେ କୁଲଚେ ବୋଧେ ଆଣିଥିଲୁ କି କ'ଣ। ଟ୍ରାଏ କରିକି ଟିକେ ଟିକେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଖାଇଦେଇକି ଚାଲିବା ଆରମ୍ଭ କରିଦେଲୁ।
ଶୀତ ବହୁତ ଜୋର ସେପଟେ। ଭଗବାନ, କ'ଣ କରିବୁ କେମିତି? ଫୋନ୍ ସେ ଶୀତ ହେଉଛି, ବହୁତ ଜୋରସେ ଶୀତ।
କିନ୍ତୁ ଆମେ ଚାଲିବା ଷ୍ଟାର୍ଟ କରିଦେଇଥିଲୁ, କାହିଁକିନା ଆମକୁ ରାତି ରାତି ଆମକୁ ମାଆଙ୍କ ପାଖରେ ପହଞ୍ଚିବାର ଥିଲା। ତ ଏଠି ମୁଁ ପୁରା ଥକିଗଲିଣି, ତଥାପି ଚାଲୁଥିଲି, କାହିଁକିନା ମୋତେ ପହଞ୍ଚିବାର ଥିଲା ଆମକୁ। ମୁଁ ଭାବୁଥିଲି ଯେ ମନ୍ଦିରଟା ଏଇଠି ଆଉ କେଉଁଠି। ଏମିତି ଟିକେ ଟିକେ ଆପଣ ଆଗକୁ ଯିବେ, ଲାଗିବ ଯେ ମନ୍ଦିର ସେଇଠି, କିନ୍ତୁ ମନ୍ଦିର ନୁହଁ। ପୁଣି ଆଉ ଥରେ ଆପଣ ବୁଲିବେ, ପୁଣି ଆହୁରି ମନ୍ଦିର। ମୁଁ ଏଠି ଆପଣମାନଙ୍କୁ ଦେଖୁଛି ଯେ ମନ୍ଦିର ଏଇଠି, କିନ୍ତୁ ମନ୍ଦିର ସେଠି ବି ନଥିଲା, ମନ୍ଦିର ଆହୁରି ଉପରେ ଥିଲା। ତ ଆମ ସହିତ ଏମିତି ଥିଲା, "Where is the temple? Where is the temple?" ଏମିତି ସିନ୍ ଆମ ସହିତ ଏବେ ହେଉଥିଲା। ମାଇଁଙ୍କର ମୋର ଆମେ ଥକି ଥକି ଯାଉଥିଲୁ। କିନ୍ତୁ ଗୋଟେ ଭଲ ଜିନିଷ, ରାସ୍ତା ରାସ୍ତାରେ ମଝିରେ ମଝିରେ ଗୋଟେ ଗୋଟେ ଦୋକାନ ଅଛି, ସେଇଠି ପାଣି ପିଇବା କି ଆଇସ୍କ୍ରିମ୍, ଚକୋଲେଟ୍ ଏମିତି ସବୁ ଥାଏ। କିନ୍ତୁ ଆମେ ପାଣି ପିଇକି ହିଁ ଯାଉଥିଲୁ, କାହିଁକିନା ଆଉ କିଛି ଖାଇବାକୁ ହିଁ ଇଚ୍ଛା ହେଉନଥିଲା, ଏତେ ଉପରେ ଥିଲା। ଫାଇନାଲି ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଆଉ ମନ୍ଦିର ଟିକେ ତଳେ ଥିଲା, ଆମକୁ ପୁଣି ଆହୁରି ଏଇଟା ତଥାପି ଆମକୁ 2 କିଲୋମିଟର ଥିଲା, ଆମକୁ ଚାଲିବାକୁ ପଡ଼ିଲା। ଆମେ ଏଇଠି ଦେଖିକି ଖୁସି ହେଇଗଲୁ, ଯାହା ହଉ ପାଖାପାଖି ମନ୍ଦିର ତ ଆମକୁ ଦେଖାଗଲା। ତାପରେ ଆମେ ପୁଣି ବାହାରିଲୁ ଚାଲିବା ପାଇଁ। ଆଉ 2 କିଲୋମିଟର ଭଳିଆ ଥିଲା ଏତିକି ଆମକୁ 2 କିଲୋମିଟର, କିନ୍ତୁ ଆପଣଙ୍କୁ କ୍ୟାମେରାରେ ଦେଖାଯାଉନି, କିନ୍ତୁ ଏତିକି 2 କିଲୋମିଟର। ଆଉ ପାଦ ପୁରା ଇଏ ହେଇଗଲା। ମୁଁ କହିଲି ନା, ଏବେ ମୁଁ ଖାଲି ପାଦରେ ଚାଲିବି। ମୁଁ ସୁ ଖୋଲିଲି ଆଉ ଖାଲି ପାଦରେ ଚାଲିଲି। ରିଷି ଶୋଇପଡ଼ିଥିଲା, ସେଥିପାଇଁ ଆମେ ତାକୁ ଗୋଟେ ଗାଡ଼ିରେ ବସେଇ ଦେଇଥିଲୁ। ଆଉ ସେଟା ବି ଇଜିଲି ଆମକୁ ମିଳିଯାଉଥିଲା ସେଠି ଛୁଆଙ୍କ ପାଇଁ।
ଆଉ ନାହିଁ ପେସେନ୍ସ। ଜୟ ମାତା ଦି। ଚାଲ ଯିବା। ଆମେ ସେତେବେଳେ ଚାଲିକି ଆସିକି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ତାପରେ ଟିକେ ମାନେ ଏତେ ଜୋରସେ ଶୀତ, ମୁଁ କଥା ବି ଆପଣମାନଙ୍କ ସହିତ କହିପାରୁନି। ଆଉ ଏଇଠି ଆମେ ଫ୍ରେଶ୍ ହେଇଗଲୁ।
ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ଏଇଠି ଜଷ୍ଟ ଗାଧେଇକି ଆଇଲୁ। ଆଉ ଏତେ ଜୋରସେ ଥଣ୍ଡା ସେଠି, ମୋ ମୁହଁ ପୁରା ଫୁଲି ଯାଇଥିଲା ଆଉ ମୋ ନାକ ପାଖ ସବୁ ବନ୍ଦ ଆଉ ମୋ ଭଏସ୍ ପୁରା ବସି ଯାଇଥିଲା। କିନ୍ତୁ ମୁଁ ଯେଉଁ ଡ୍ରେସ୍ ନେଇଥିଲି, ମୋ ପାଖରେ ଘାଗରାଟା ମୋ ପାଖରେ ଥିଲା, ଉପରେ ଟପ୍ଟା ଆଉ ଜଣ ପାଖରେ ଥିଲା, କାହିଁକିନା ଆମେ ସବୁ ଅଲଗା ଅଲଗା ହେଇଯାଇଥିଲୁ। ପାଖରେ ଥିଲା, ମାନେ ଭକ୍ତଙ୍କର ରହିବା ପାଇଁ କିଛି ସୁବିଧା ଥିଲା, ରାତିରେ ରହିବା ପାଇଁ, ଶୋଇବା ପାଇଁ କମଳ ବି ଥିଲା। କିନ୍ତୁ ଆମେ ଯେହେତୁ ଲେଟ୍ରେ ଆସିକି ପହଞ୍ଚିଥିଲୁ, ଆମକୁ ନା କମଳ ମିଳିଥିଲା ନା ରୁମ୍ ମିଳିଥିଲା। ଆଉ ଏଗୁଡ଼ା ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟର, ଆଉ ସେଠି ସବୁ ଅନଲାଇନ୍ ବୁକ୍ ଥିଲା, କିନ୍ତୁ ଆମେ ସେ ଭିତରେ ଜାଣିନଥିଲୁ, ତ ଆମେ ସେଥିପାଇଁ କରିପାରିନଥିଲୁ। କିନ୍ତୁ ହଇରାଣ ହେଲୁ, କାହିଁକିନା ଆମକୁ ସେମିତି କିଛି ମିଳିଲାନି। କିନ୍ତୁ ଗାଧେଇ ପାଧେଇକି ଯାହା ହଉ ବାହାରି ଗଲୁ। ମନ୍ଦିର ଯିବା ପୂର୍ବରୁ ଆମ ଫୋନ୍ ସବୁ ରଖିଦେଲୁ ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଇଥିଲୁ। ମନ୍ଦିର ଦର୍ଶନ ବହୁତ ଭଲ ହେଲା। ଟିକେ ଅପେକ୍ଷା କରି କରିକା ଦର୍ଶନ ହେଲା, କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା। ସେଠି ଭିଡ଼ିଓ କିଛି ଏଲାଉ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିପାରିଲିନି। ଆଉ ମାଆଙ୍କୁ ଦେଖିକି ମୋ ମନ ଖୁସି ହେଇଗଲା, କାହିଁକିନା ଏତେ ଦୂରରୁ ଚାଲି ଚାଲିକି ଆସିଥିଲି, ମନ ଭରିଗଲା। ଆଉ ଏଠି ଆମେ ଚାଲିଲୁ ଭୈରବକୁ ଚାଲିଲୁ, କାହିଁକିନା ମାଆଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ଭୈରବକୁ ଦର୍ଶନ କରିବାକୁ ପଡ଼ିବ। ତ ଏଠି ଭୈରବ ବାବାଙ୍କ ଦର୍ଶନ ପାଇଁ ଯାଉଥିଲୁ। ଆଉ ଦେଖିଲୁ ଉପରେ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ମାତା ମନ୍ଦିରର। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ଟିକେ ଭିଡ଼ିଓ କରିଦେଇଛି, ଯେହେତୁ ଫୋନ୍ ପୁରା ଅଫ୍ ହେଇଯାଉଥିଲା ଆଉ ସେଠି ମୋର ଚାର୍ଜର ବି ନଥିଲା, ଚାର୍ଜ କରିବା ପାଇଁ ବି କିଛି ଅପସନ୍ ନଥିଲା ସେଠି। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ସେଥିପାଇଁ ଆମେ ବହୁତ ଜିନିଷ ଜାଣିନଥିଲୁ, ତଥାପି ଚାଲିଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା ଏଠି, ଆମକୁ ମନ ଖୁସି ଯାଉଥିଲା। ଏବେ ଆମେ ରିଟର୍ଣ୍ଣ କରୁଛୁ। ଆମେ ଚାଲି ଚାଲିକା ଅଧା ବାଟ ରିଟର୍ଣ୍ଣ କରିଥିଲୁ ବି, ଅଧକୁଆଁରୀ ଯାଏ ମୁଁ ଚାଲି ଚାଲିକା ରିଟର୍ଣ୍ଣ କରିଥିଲି। ତାପରେ ମାମୁଁ ମାଇଁ ପୁରା ରିଟର୍ଣ୍ଣ ଚାଲିକି ଆସିଛନ୍ତି, କିନ୍ତୁ ମୁଁ ଘୋଡ଼ାରେ ବସି ପଳେଇଲି, କାହିଁକିନା ମୋତେ ଆଉ ସହିପାରିଲିନି ଚାଲିବା ନା। ଗୋଟେ ଦିନରେ ଆମେ ଉଠିଲୁ ଆଉ ତଳକୁ ଆସିଲୁ, ବହୁତ କଷ୍ଟ, କିନ୍ତୁ ମାଆଙ୍କୁ ଦର୍ଶନ କରିସାରିଲା ପରେ ମନ ଖୁସି ହେଇଗଲା। ଆଉ ଭ୍ୟୁ ଏତେ ସୁନ୍ଦର ଥିଲା ଯେ ମୁଁ ଆପଣମାନଙ୍କୁ କ'ଣ କହିବି। ଆପଣମାନେ ସର୍ଟ ଟିକେ ଟିକେ ମୁଁ କରିଦେଇଛି, ଆପଣମାନେ ଦେଖନ୍ତୁ। ବହୁତ ବହୁତ ସୁନ୍ଦର ଥିଲା ଆଉ ମନ ଖୁସି ହେଇଗଲା। ଏବେ ଆମେ ତଳକୁ ଯିବୁ, କାହିଁକିନା ଆମକୁ ରିଟର୍ଣ୍ଣ କରିବାର ଅଛି। ତ ଟିକେ ଟିକେ ବୁଲାବୁଲି କରିକି ଆମେ ବାହାରିଲୁ ପୁଣି ତଳକୁ। ଆଉ ରାତିରେ ଆମକୁ କିଛି ପାହାଡ଼ ଦେଖାଯାଉନଥିଲା, କାହିଁକିନା ଆମେ ପୁରା ରାତିରେ ଚଢ଼ିଥିଲୁ ଆଉ ଆମକୁ କିଛି ଦେଖାଯାଉନଥିଲା। ସକାଳେ ଆମେ ସବୁ ଦେଖିଲୁ, ଭ୍ୟୁ ବହୁତ ଭଲ ଲାଗୁଥିଲା, କିନ୍ତୁ ନର୍ଭସ୍ ଲାଗୁଥିଲା ଏତେ ଯେ ରାତିରେ, କାହିଁକିନା ଛୋଟ ଛୋଟ ପଥର ଖସୁଥିଲା, ଆମକୁ ବହୁତ ଡର ଲାଗୁଥିଲା। ଆମେ ଜାଣିପାରୁଥିଲୁ ଯେ ପଥର ଖସୁଛି, କିନ୍ତୁ ମାଆଙ୍କ ନାଁ ନେଇକି ଆମେ ବାହାରିଥିଲୁ। ତାପରେ ଆମେ ରୁମ୍କୁ ପହଞ୍ଚିଲୁ। ରୁମ୍କୁ ପହଞ୍ଚିକି ଫ୍ରେଶ୍ ତ ହେଇନୁ, ଟିକେ ଜଷ୍ଟ ଲଞ୍ଚ କରିକି ଫେରିଲୁ, କାହିଁକିନା ମୁଁ ସେଇଟା ସବୁ ସୁଟ୍ କରିନି, କାହିଁକିନା ମୋ ଫୋନ୍ ଚାର୍ଜ ନଥିଲା ଆଉ ମୁଁ ସେଇଠି ଚାର୍ଜ ବସାଇ ଦେଇଥିଲି। ତାପରେ ଆମେ ଏଠି ରିଟର୍ନ କରୁଛୁ। ଦେଖନ୍ତୁ, ମୋତେ କେତେ ଜୋରସେ ଥଣ୍ଡା ହେଇଯାଇଛି। ଆଉ ଆମେ ଏଠି କିଛି ବୁଲାବୁଲି କରିପାରିଲୁନି, କାହିଁକିନା ଆମ ପାଖରେ ଟାଇମ୍ ନଥିଲା, ଆମକୁ ଦିଲ୍ଲୀ ପହଞ୍ଚିବାର ଥିଲା। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ବାହାରିକି ଗଲୁ ଆଉ ରାସ୍ତାକୁ ଟିକେ ଏନ୍ଜୟ କରି କରିକା, ଟାଟା ବାଏ ବାଏ କହି କହିକା ଯାଉଥିଲୁ, କାହିଁକିନା ମାଆଙ୍କର ଡାକରା ଯଦି ପୁଣି ଭାଗ୍ୟରେ ଥିବ ତାହେଲେ ଆସିବୁ, ନହେଲେ ନାହିଁ। ଆଉ ଏତେ ବହୁତ ଖୁସି ଲାଗୁଥିଲା, ଯାହା ଦର୍ଶନ ବହୁତ ଭଲସେ କଲୁ। ଏବେ ମୁଁ ଘରେ ଆଉ ମୁଁ ଏବେ ଭଏସ୍ ଓଭର୍ କରୁଛି। ମୋତେ ଏବେ ଫିଲ୍ ହେଉଛି ଯେ ମୁଁ ଆଉ 2 ଦିନ ରହିଥିଲେ ବହୁତ ଭଲ ହେଇଥାନ୍ତା। ମାନେ ବହୁତ ମନେ ପଡ଼ୁଛି, ମୁଁ କାହିଁ ଜାଣିନି କାହିଁକି। ତ ଛାଡ଼ନ୍ତୁ ସେସବୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ହଁ, ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ କି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରିଦେବେ, ମୁଁ ତାକୁ ଆପଣଙ୍କୁ ଆନ୍ସର୍ ଦେଇଦେବି ଏଇ ଯେଉଁ ବୈଷ୍ଣବ ଦେବୀର ଟ୍ରିପ୍ ବିଷୟରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଜୟ ମାତା ଦି।